ମୃତଦେହ ବ୍ୟବଚ୍ଛେଦକୁ ନେଇ ମାଲକାନଗିରି ମେଡିକାଲରେ ଉତ୍ତେଜନା। ଗତ 3ଦିନ ପୂର୍ବେ MV 24 ଗ୍ରାମର ଜଣେ ମହିଳା ବିଷ ପିଇ ଆତ୍ମହତ୍ୟା କରିଥିଲେ। ଏହାପରେ ତାଙ୍କ ମୃତ ଶରୀରକୁ ପରିବାର ଲୋକେ ବ୍ୟବଛେଦ ନିମନ୍ତେ ମେଡିକାଲ ଆଣିଥିଲେ। 3ଦିନ ହେବ ଏକ ମୃତଦେହକୁ ବ୍ୟବଛେଦ ନ କରିବାରୁ ମୃତଦେହଟି ସଢ଼ି ମେଡିକାଲର ପରିସର ଦୁର୍ଗନ୍ଧରେ ଫାଟି ପଡ଼ୁଥିବା ବେଳେ ଆଜି ପରିବାର ଲୋକ, ମା ଘର, ଶାନ୍ତି ସେନାର ସଦସ୍ୟ ଆସି ମେଡିକାଲ ଘେରାଉ କରିବା ପରେ ଶବ ବ୍ୟବଛେଦ ପାଇଁ ନିଆଯାଇଥିଲା।
ହେଲା ମାନିଏ ସାଇକେଲ।